ଉଦ୍ଯୋଗ ପରିଶ୍ରମ କଲେ ଦରିଦ୍ରତା ଚାଲିଯାଏ, ଜପ ତପ ଦ୍ୱାରା ପାତକ ଚାଲିଯାଏ, ମୌନ ଦ୍ୱାରା କଳିଗୋଳ ନାଶ ପାଏ, ଜାଗ୍ରତ ରହିଲେ ରଜନୀରେ ଭୟ ନାଶ ହୁଏ, ଆଉ ପ୍ରଭୁଙ୍କର ଆଶ୍ରୟ ନେଲେ ଦୁଃଖ ଦୁର୍ଦ୍ଦଶା ଚାଲିଯାଏ। କେଉଁଦିନ ପ୍ରଭୁ, କେଉଁଦିନ ତୁମର ଦର୍ଶନ ପାଇ ଏ ପାତକ ପଙ୍କରୁ ମୁକ୍ତ ହେବି? କେଉଁଦିନ ପ୍ରଭୁ କରୁଣା କରିବ ଏ ଅଧମ ରାଜା ବୀର ବର୍ମାଙ୍କ ଉପରେ? ଓମ୍ କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ନମସ୍କାର, ପ୍ରଣାମ, ଜୟ ଜୟ ହେ ହେ ହେ। ନମସ୍କାର।
ନମସ୍କାର ଅର୍ଥ ନିଜକୁ ସମର୍ପଣ କରିବା।
କଲି।
ତୁମେ କିଏ, କଣ ସମର୍ପଣ କରିବାକୁ ଆସିଛ?
ମୁଁ ଝାଡୁ ମହାନ୍ତି, ଖାଆନ୍ତି ପିଅନ୍ତି କାର ନୁହନ୍ତି, ସବୁ ଅଳିଆ ସଫା କରନ୍ତି। ଅଳିଆ ମାନେ ଆପଣ ବୁଝିପାରିଲେନି? ମୁଁ ଶୁଣିବାକୁ ପାଇଲି ଆପଣଙ୍କ ରାଜ୍ୟରେ ଅଳିଆ ଅଛି, ସେଥିପାଇଁ ଚାଲି ଆସିଲି ସଫା କରିବାକୁ।
ତୁମେ ପୁଣି ଆମର ଅଳିଆ ସଫା କରିବାକୁ ଆସିଛ?
ଆଜ୍ଞା, ଅଳିଆ ମାନେ କଣ କି ଆପଣଙ୍କ କନ୍ୟା ମାନେ ଆପଣଙ୍କ ଝିଅ ମାଳିନୀ ବଡ ପିଲା ହେଇଗଲାଣି, ତାର ହାତକୁ ଦି ହାତ କରିଦେଲେ ଭାରି ଭଲ ହୁଅନ୍ତା। ଭଲ ବର ଭଲ ଘର ମୁଁ ଠିକ କରି ନେଇ ଆସିଛି, ଆପଣ ଖାଲି ରାଜି ହେଲେ ହେଲା।
ମୋ କନ୍ୟା ମାଳିନୀର ବାହାଘର, ପୁଣି ତୁମେ?
ନାଇଁ, ମୁଁ ବାହା ହେଇନି, ମୁଁ ମଧ୍ୟସ୍ତ୍ରୀ। ତମ କନ୍ୟା ପାଇଁ ଭଲ ପ୍ରସ୍ତାବ ନେଇ ଆସିଛି।
ମୋ କନ୍ୟାର ବାହାଘର, ପୁଣି କିଏ ପଠାଇଛି? କିଏ?
ମତେ ତ ଖାଲି ପଠେଇ ନାହାନ୍ତି, ଏ ସୁନା ରୂପା ହୀରା ମୋତି ମାଣିକ ସାକ୍ଷୀ ଚୁଡ଼ି ଶଙ୍ଖା ସିନ୍ଦୁର ସବୁ ଦେଇ ପଠେଇଛନ୍ତି। ନିଅନ୍ତୁ, କନ୍ୟାକୁ ଦେବେ, କନ୍ୟା ପିନ୍ଧିକି ସଙ୍ଗେ ସଙ୍ଗେ ମୋ ସାଥିରେ ଯିବ, ବେଦିରେ ବସିବ।
କିଏ ସେ ଯୁବରାଜ? କେଉଁ ରାଜ୍ୟରେ ତା ଘର?
କିଏ ସେ?
ମୋ କନ୍ୟାକୁ ବିବାହ କରିବ କିଏ ସେ?
ଯୋଗ୍ୟର ଜ୍ୱାଇଁ। ଆପଣ ତାଙ୍କ ନାମ ଶୁଣୁ ଶୁଣୁ ମାଟି ତଳୁ ମାନେ ପାଦ ତଳୁ ମାଟି ଖସିଯିବ।
ଓ ସେ ଜଣ କିଏ?
ଭାରି ସୁନ୍ଦର ଚେହେରା, ସଳକ ସୁନ୍ଦର ଭେଣ୍ଡିଆଟିଏ, ହାତ ଗୋଡ଼ ନାହିଁ ଖଣ୍ଡିଆଟିଏ। ଆମ ମହାରାଜା ଗୋସାଇ ଦତ୍ତଙ୍କର ଏକମାତ୍ର ପୁତ୍ର ଜୟସିଂହ।
ଏ ଚମତ୍କାର ମୂର୍ଖ, ତୋର ଏପରି ଦୁର୍ବାର ସାହସ ହେଲା କିପରି? ତୋ ପୁଣି ଗୋଟେ ଚଣ୍ଡାଳ ପ୍ରସ୍ତାବ ନେଇ ଆସିଛୁ ମୋହର ସମ୍ମୁଖେ। ଭଲେ କହୁଛି, ମୋ ସମ୍ମୁଖରୁ ଚାଲିଯା, ଚାଲିଯା, ମୋ ସମ୍ମୁଖରୁ ଚାଲିଯା କହୁଛି।
ମୁଁ ଭାବିଥିଲି ରାଜା ଆମର ଭଗବାନ ଲୋକ ହେଇଥିବେ, ନାଇଁ ଏ ଶଳାଟି ବଡ ଅଭଦ୍ର ହେଇଥିବ। ଅଭଦ୍ରକୁ ଭଦ୍ରାମି ଦେଖିବାଟା ଜମା ଉଚିତ ନୁହେଁ। କଣ କହିଲେ ଆଜ୍ଞା?
ଚାଲିଯା ଏଠୁ।
କୁଆଡେ ଯିବି? ଆସିଛି ମାନେ ପ୍ରସ୍ତାବ ପୁରା ପକ୍କା କରିଯିବି, ଆପଣ ଖାଲି ରାଜି ହୁଅନ୍ତୁ।
ନା ମାଡ଼ ଖାଇ ମାରିବ?
ମାରିବେ, ମାରୁନାହାନ୍ତି, ମୁଁ କଣ ଡରିଛି ନା ଗାଲ ମୋର ମାଗିକି ଆଣିଛି ଆଜ୍ଞା? ଯେତେ ପାରିବା କଥା ମାରନ୍ତୁ, ତଥାପି ମୋ କଥା ଶୁଣନ୍ତୁ ଆଜ୍ଞା। ଆପଣ ଡିମାଣ୍ଡ ବାବଦକୁ ନା, ଡିମାଣ୍ଡ ପତ୍ର ବାବଦକୁ କାଣି କରୁଛେ, ଦବାକୁ ପଡିବନି। ଆଉ ଭୋଜି ଭାତ ଯାହା ଖର୍ଚ୍ଚ ଆମେ କରିବୁ, ବାଣ ତ ଆମେ ଫୁଟେଇବୁ।
ଏ ମୂର୍ଖ, ଭଲେ କହୁଛି ଏଠାରୁ ଚାଲିଯା। ଗୋଟେ ଚଣ୍ଡାଳକୁ ପୁଣି ମୋ କନ୍ୟାକୁ ବିବାହ ଦେବି? ଚାଲିଯା କହୁଛି, ଆରେ ଚାଲିଯା। ଆରେ ଆରେ ମୂର୍ଖ, ଏଡେ ଅବିବେକ, ମାଡ଼ ଖାଇ ନାହୁଁ ବ୍ୟଥା। ଆରେ ଆରେ ମୂର୍ଖ, ଏଡେ ଅବିବେକ, ମାଡ଼ ଖାଇ ନାହୁଁ ବ୍ୟଥା। ଭାବୁଛୁ କଳଙ୍କ ମୋହର ଶିରରେ, କହି ଦାନବର କଥା ଦେବୀ କନ୍ୟାକୁ ମୋର, ସେଟା ଚଣ୍ଡାଳ ରାକ୍ଷସ ସାରରେ ଦେବୀ କନ୍ୟାକୁ ମୋର। ଆରେ ଯାଅ ଯା, ବାହାରି ନ ଆସିବୁ ପୁରୀ ବାନର ଗଳାର। ଆରେ ଯାଅ ଯା, ବାହାରି ନ ଆସିବୁ ପୁରୀ ବାନର ଗଳାର। କୁକୁର ବସିବ ଠାକୁର ଆସନେ, କାଳ ପିକ ହେବ ଛାର, ସେଟା ପାଦ ସେବକ। ଆର୍ତେ କହିଲୁ କଥା କାଳ କରେ, ସେଟା ପାଦ ସେବକ।
ରାଜ୍ୟ ସାରାଙ୍କୁ ଡାକନ୍ତୁ, ସମସ୍ତେ ମାରନ୍ତୁ, ତଥାପି କହୁଛି ଆସିଛି ମାନେ ତମ କନ୍ୟାକୁ ନିଶ୍ଚୟ ନେବି। ରାଜା, ମୋ କଥା ଥରେ ଭାବନ୍ତୁ, ଆପଣ ତା ବାପା ନା, ବାପା ହିଁ କନ୍ୟାର ଗୋଟେ ଭବିଷ୍ୟତ ନଷ୍ଟ କରୁଛ।
ଯିବୁ ନା ମରିବୁ? ଆରେ ଯିବୁ ନା ମରିବୁ?
ମାରିବେ।
ଯିବୁନି ତାହେଲେ ଆଜି ତୋତେ ରକ୍ଷା ନାହିଁ। ନିଶ୍ଚୟ ତୋତେ ପଠାଇଦେବି ସେ ଜନ୍ତୁପତି ଯମର ନିକଟ।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣ କନ୍ୟାଟି ଭାରି ଭଲ ରହିବ ଆଜ୍ଞା। କାମ ଦାମ ତ କିଛି ନାହିଁ, ରାଜପୁରରେ ଖାଲି ଖାଇବ ପିଇବ ପାଖରେ ଶୋଇବ। ଆଜ୍ଞା, ଯିବା ଯିବା। ନାଇଁ ନାଇଁ ନାଇଁ, ଆପଣଙ୍କର ଯଦି ଇଚ୍ଛା ନାହିଁ କାହିଁ ଗୋଟେ ବାଧ୍ୟ କରିବା, ନହେଲେ ନାଇଁ। ମୁଁ କଣ ବାହା ହଉଛି? ଜୟସିଂହ ବାହା ହେଇଥାନ୍ତେ, ନ ବାହା ହେଲେ ନାଇଁ ଆଜ୍ଞା। ନମସ୍କାର, ନମସ୍କାର।
ସେ ଶୈତାନ ତୋ ଭଳିଆ କେତେଟା କୁକୁରକୁ ପୋଷିଛି?
ଆଜ୍ଞା, ମୁଁ ମୁଁ କୁକୁର ନୁହେଁ ଆଜ୍ଞା, ମୁଁ ଝାଡୁ।
କେତେଟା କୁକୁରକୁ ପୋଷିଛି ସେ? ଝାଡୁ? ଭଲରେ ଯିବୁ ନା ମରିବୁ?
ନାଇଁ ଆଜ୍ଞା, ଯାଉଛି। ଆସିଲେ ଆଜ୍ଞା, ଭୁଲ ହେଇଗଲା, ନମସ୍କାର।
କହିଦେବୁ ସେ ଚଣ୍ଡାଳକୁ, ଯୋଉଦିନ ପଡିବ ମୋହର ସମ୍ମୁଖେ ଠିକ ସେଇଦିନ ହେବ ତୁମର ଶେଷ ଦିନ, ଶେଷ। ଏତେ ବଡ ଦୁର୍ବାର ସାହସ ସେ ଚଣ୍ଡାଳର, ସେ ପୁଣି ପ୍ରସ୍ତାବ ପଠାଇଛି ମୋ କନ୍ୟାକୁ ବିବାହ କରିବାକୁ। ନାଇଁ, ଏ ଅପମାନ ନେବି ତୀବ୍ର ପ୍ରତିଶୋଧ। ହଁ ହଁ, ତୀବ୍ର ପ୍ରତିଶୋଧ।
ସ୍ୱାମୀ, କାହା ଉପରେ ଏପରି କ୍ରୋଧ କରି ଚାଲି ଯାଉଛ? କଣ ହେଇଛି ସ୍ୱାମୀ?
ସେ ଚଣ୍ଡାଳ ଗୋସିଂହ ଯିଏ ହରଣ କରିଥିଲା କେଶବଙ୍କ ପତ୍ନୀ ସତ୍ୟଭାମା, ତାର ପୁତ୍ର ଜୟସିଂହ
ଜୟସିଂହ ସେ କଣ ଆସିଥିଲା?
ପଠାଇଥିଲା ଚାର ଆମ କନ୍ୟା ମାଳିନୀକୁ ଦେବା ପାଇଁ, ତାହାର କରରେ ମାଡ଼ ଦେଇ ତଡ଼ି ଦେଇଛି ରାଣୀ, ମାଡ଼ ଦେଇ ତଡ଼ି ଦେଇଛି ତାକୁ।
ଏବେ କଣ ହେବ ସ୍ୱାମୀ, କଣ ହେବ?
ଭୟ କର ନା, ଭୟ କର ନା। ତମେ ଶତ୍ରୁକୁ ବଡ଼ ନ ଭାବି ନିଜର ଶକ୍ତିକୁ ବଡ଼ ଭାବିବା ଉଚିତ। ହଁ ହଁ, ଶକ୍ତିକୁ ବଡ଼ ଭାବିବା ଉଚିତ।
ସ୍ୱାମୀ।
କିଏ ବଡ ବଡ ଭାବୁଛି ପିତା, କିଏ ସେ ବଡ ଭାବୁଛି?
ସେଇ ଚଣ୍ଡାଳ ଗୋସିଂହର ପୁତ୍ର ଜୟସିଂହ ଆଜି ପଠାଇଥିଲା ଚକର ଆମ କନ୍ୟା ମାଳିନୀକୁ ବିବାହ କରିବା ପାଇଁ।
କାହିଁକି?
ତାକୁ ଗୋଇଠା ମାରି ମୋ ରାଜ୍ୟ ଉପରୁ ତଡ଼ି ଦେଇଛି, ତଡ଼ି ଦେଇଛି ତାକୁ।
ଗୋଟେ ଦାନବ କରିଦେବି ମୋ ଭଗ୍ନୀ ଚନ୍ଦ୍ରମା କଥାଟା ହୋଇବା କି ଘଟକ ନା ବାମନ ଧରିବା ଆକାଶର ଚାନ୍ଦ।
ଏ ଅପମାନ ମୁଁ ସହି କରିପାରିବିନି କଲଳ। ସଜାଅ ସୈନ୍ୟ ବଳ, ଆକ୍ରମଣ କରିବା ସେ ଜୟସିଂହ ନିକଟ।
ପିତା,
ମାଳିନୀ, କଣ ହେଇଛି ତୁ କାନ୍ଦୁଛୁ? କଣ ହୋଇଛି?
ସେ ରାକ୍ଷସ ଗୋସିଂହ ପୁତ୍ର ଜୟସିଂହ
କଣ କରୁଛି ସେ ଜୟସିଂହ? କଣ କରୁଛି?
ଫୁଲ ତୋଳି ଯାଇଥିଲି ଦେବ ପୂଜା ପାଇଁ। ଫୁଲ ତୋଳି ଯାଇଥିଲି ଦେବ ପୂଜା ପାଇଁ।
ଆକୁଳ ଡାକିଲି କେତେ ବିକଳ କାତର ମୋର ପଛରେ ଗୋଡ଼ାଇ।
ଏ ମା ମାଳିନୀ, ତୋତେ କିଏ ରକ୍ଷା କଲା? କିଏ ତୋତେ ରକ୍ଷା କଲା ସେ ଜୟ ସିଂ କବଳରୁ? କିଏ ସେ?
ପିତା, ସେ ହେଉଛନ୍ତି ମହାକାଳ ଯମ। ହଁ ପିତା, ସେ ହେଉଛନ୍ତି ମହାକାଳ ଯମ।
ତୁ ସତ କହୁଛୁ? ସତ କହୁଛୁ ତୁ? ତୋତେ ରକ୍ଷା କଲେ ମହାକାଳ ଯମ?
ହଁ ପିତା, ଏ କାୟ ମନ ବାକ୍ୟ ସମର୍ପିତ ତାଙ୍କରି ଚରଣେ।
ତୋର ଇଚ୍ଛା ଅନୁମତିକୁ ଭୁଲି ଯିବାକୁ ପଡିବ ମାଳିନୀ, ଭୁଲି ଯିବାକୁ ପଡିବ।
ନାଇଁ ପିତା,
କାରଣ ଆମ ଇଚ୍ଛାରେ ଦେବୁ ଉପଯୁକ୍ତ ବର ଥରେ, ତୋ ଇଚ୍ଛାରେ ନୁହେଁ, ତୋ ଇଚ୍ଛାରେ କେବେ ନୁହେଁ।
ନାଇଁ ପିତା, ନାଇଁ ପିତା, ନାଇଁ ପିତା,
ତୁ କଣ ପାଗଳ ହେଇସାରିଛୁ? ମର୍ତ୍ତ୍ୟର ମାନବୀ ମଥାରେ ସିନ୍ଦୁର ଦେବେ ସ୍ୱର୍ଗର ଦେବତା, ପୁଣି ମହାକାଳ ଯମ। ମାଳିନୀ, ତୁ ଭୁଲି ଚାଲ, ଭୁଲି ଯା।
ନାଇଁ ଭାଇ, ତୁ ସେପରି କହ ନାହିଁ। ଏ ମାଳିନୀ ତା କାୟ ମନ ବାକ୍ୟ ସମର୍ପିଛି ତାଙ୍କରି ଚରଣ।
ମାଳିନୀ,
ଆଉ ଏ ମାଳିନୀ ତାଙ୍କୁ ନ ପାଇଲେ ନିଶ୍ଚୟ ନିଶ୍ଚୟ ଆତ୍ମହତ୍ୟା କରିବ। ହଁ।
ସନ୍ତାନ ସନ୍ତତିକୁ ଅତି ଭଲ ପାଏ, ସେମାନଙ୍କ ଠାରେ ଅନେକ ମନ୍ଦ ଗୁଣ ଜନ୍ମ ହୁଏ ରାଣୀ। ଭବିଷ୍ୟତରେ ମଥାରେ ଧରିବାକୁ କଳଙ୍କ। ହଁ ହଁ, ମଥାରେ ଧରିବାକୁ ପଡେ କଳଙ୍କ।
ମା, ତୁମେ ସେ କଥା ଚିନ୍ତା କରନି ମା। ମାଳିନୀକି ଆମେ ବୁଝେଇ ଦବାନି? ଆରେ ଆକାଶର କୟାକୁ ପୁଣି ଚିଲିକାର ମାଛ। ଆସ ମା, ଆମେ ବୁଝେଇ ଦବା ମା।